ଦୁର୍ଗାପଡ଼ୁ ଜଳପ୍ରପାତ ଓ ସୌନ୍ଦର୍ଯ୍ୟ ପର୍ଯ୍ୟଟନ ସ୍ଥଳ ଉନ୍ନତିକରଣ ପାଇଁ ସରକାରଙ୍କ ନିରବଦଷ୍ଟା ସାଜିଛି। ରାୟଗଡ଼ା ବ୍ଲକ ଅନ୍ତର୍ଗତ ଦୁର୍ଗାପଡ଼ୁ ଜଳପ୍ରପାତ ୱାଟରଫଲ୍ ଏକ ସୌନ୍ଦର୍ଯ୍ୟ ପର୍ଯ୍ୟଟନ ସ୍ଥଳ ରୂପେ ପରିଚିତ। ଏଠାକୁ କାହିଁ କେଉଁଠାରୁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଓ ଆଖପାଖ ଲୋକଙ୍କ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଆସିଥାନ୍ତି। କିନ୍ତୁ ଦୂରଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକ ଓ ସ୍ଥାନୀୟ ଲୋକଙ୍କ ପାଦେ ପାଦେ ବିପଦ ରହିଛି ବୋଲି ପର୍ଯ୍ୟଟକମାନେ ନିଜର ମତ ପ୍ରକାଶ କରିଥିଲେ। ଦୁର୍ଗାପଡ଼ୁ ୱାଟରଫଲ୍ ଅତି ଆକର୍ଷଣୀୟ ଓ ଦେଖିବାକୁ ସୁନ୍ଦର ହୋଇଥିବାରୁ ଲୋକଙ୍କ ଏଠାରେ ଭିଡ଼ ଜମିବାର ଦେଖିବାକୁ ମିଳିଛି। ଦୁର୍ଗାପଡ଼ୁ ଉନ୍ନତିକରଣ ପାଇଁ ସ୍ଥାନୀୟ ଲୋକ ପଞ୍ଚାୟତଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଜଣାଇଥିଲେ ମଧ୍ୟ ପ୍ରଶାସନ ଏହାର କର୍ଣ୍ଣପାତ କରୁନଥିବା ସାଧାରଣରେ ଚର୍ଚ୍ଚା ହେଉଥିବା ଶୁଣିବାକୁ ମିଳିଛି। ସରକାର ଦୁର୍ଗାପଡ଼ୁ ଜଳପ୍ରପାତ ଉନ୍ନତିକରଣ କରିବାକୁ କେବେ ମନ ବଳାଇବେ, ତାହା ସ୍ଥାନୀୟ ଜନସାଧାରଣ ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ଅଜିତ କୁମାର ଭାତ୍ରାଙ୍କ ରିପୋର୍ଟ।
ଏଇଠି ଟ୍ରେନିଂ ପାଇଁ ମୋ ପିଲାମାନେ ମଧ୍ୟ ଏଇଠି ଆସିଛନ୍ତି। ଏଇଟା କ'ଣ ଆମର ଦୁର୍ଗାପାହାଡ଼ ୱାଟରଫଲ୍। ଏଇଟା ମୁଁ ଶୁଣିଥିଲି ବହୁତ ଆଗରୁ, କିନ୍ତୁ କେବେ ଆସିନଥିଲି। ଫାର୍ଷ୍ଟ ଟାଇମ୍। ଏଇଟା ରାୟଗଡ଼ାରୁ ଅପ୍ ଟୁ 35 କିଲୋମିଟର ଡିଷ୍ଟାନ୍ସ ଅଛି। ବହୁତ ଉପର ପାହାଡ଼ ଚଢ଼ି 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 ଗୋଟେ ମାନେ ଆଶ୍ଚର୍ଯ୍ୟଜନକ ଟ୍ରାଭେଲ୍ସ ଟାଇପ୍ର ଲାଗିଲା। ଏଇଠୁକୁ ଆସି ବର୍ତ୍ତମାନ ଆମେ ସମସ୍ତେ ଷ୍ଟୁଡେଣ୍ଟ ମାନେ ସବୁ ଆସିଛୁ। ଏଇଠି ବହୁତ ବଢ଼ିଆ ଲାଗିଲା। ଏଠିକା ଜାଗା, ପରିବେଶ, ଝରଣା କିନ୍ତୁ ଟିକେ ଡେଞ୍ଜର, ଚଢ଼ିବା ବି ଟିକେ ଡେଞ୍ଜର, କିନ୍ତୁ ବହୁତ ବଢ଼ିଆ ଲାଗିଲା। ବହୁତ ଆମେ ଏନ୍ଜୟ କଲୁ। ନିହାତି ଦରକାର, କାରଣ ଏଇ ଯେଉଁ ଜାଗାରେ ବୟସ୍କ ଆଉ କମ୍ ବୟସ୍କ, ଲେଡ଼ିଜ୍, ଜେଣ୍ଟସ୍ ସବୁ ଆସୁଛନ୍ତି। ଯେଉଁ ପାହାଡ଼ ଯେଉଁ ପ୍ରକାର ହେଇଛି, ହୁଏତ କାହାର ଗୋଡ଼ ଖସି ଯାଇପାରେ, କ'ଣ ହେଇପାରେ, କୌଣସି ବିପଦଜନକ ସମସ୍ୟା ସୃଷ୍ଟି ହେଇପାରେ। ୟା ପ୍ରତି ପ୍ରଶାସନଙ୍କ ନିହାତି ନଜର ରଖିବା ଦରକାର। କିନ୍ତୁ ୟା ଚାରିପଟେ କୌଣସି ପ୍ରଶାସନର କୌଣସି କର୍ମରକ୍ଷୀମାନେ କେହି ନାହାନ୍ତି। କୌଣସି ଲୋକ ପୁରା ଫ୍ରିଡ଼ମ୍ ବୁଲୁଛନ୍ତି। ଇନକେସ୍ କୌଣସି ଇନସିଡେଣ୍ଟ ହେଲା, ୟାର ଦାୟୀ କିଏ ହେବ? ତେଣୁକରି ୟା ପାଇଁ ପ୍ରଶାସନ ନିହାତି ନଜର ରଖିବା ଦରକାର।